କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ବିବାହିତ ମହିଳା କିମ୍ବା ଝିଅକୁ ମାତ୍ର 7 ଦିନ ଭିତରେ ନିଜ ବଶରେ କରିବାକୁ ଚାହୁଁଛନ୍ତି? ଆପଣଙ୍କର ଏହି ଇଚ୍ଛା ଆମେ ଆଜି ପୂରା କରିବୁ। ଆମେ ନେଇ ଆସିଛୁ ଏକ ପ୍ରାଚୀନ ବଶୀକରଣ ବିଧି। ଏହା ଏକ ପ୍ରଚଣ୍ଡ ଶକ୍ତିଶାଳୀ ବିଧି, ଯାହାଦ୍ୱାରା ଆପଣ ଅତି ସହଜରେ ଘରେ ବସି ବସି କୌଣସି ଝିଅ ବା ବିବାହିତ ମହିଳାକୁ ନିଜ ବଶରେ କରିପାରିବେ। ଥରେ ମାତ୍ର ସେ ଝିଅ ବା ନାରୀ ଆପଣଙ୍କ ବଶରେ ହେଲେ ସେ ଆପଣଙ୍କୁ ବିବାହ କରିବା ପାଇଁ ରାଜି ହୋଇଯିବ ଏବଂ ଆପଣଙ୍କର ଯାହା ବି ସମସ୍ୟା ତାହା ମଧ୍ୟ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଇ ଉପାୟ ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ସିନ୍ଦୁର, ଡେଉଁରିଆ, ଏହିପରି ଖଣ୍ଡେ ସାଧା କାଗଜ, ମନ୍ତ୍ର କାଗଜ ଏବଂ ପେନ୍। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସେଇ ଛୋଟ କାଗଜ ଉପରେ ଚାରିପଟେ ଚାରିଟି ମନ୍ତ୍ର ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି କୋଣରେ ସଙ୍ଗ ଲେଖିବେ, ଏଠାରେ ଆପଣ ବସଙ୍ଗ ଲେଖିବେ, ତଳେ ଆପଣ ଚାମୁଣ୍ଡି ଲେଖିବେ ଏବଂ ଏହିଠାରେ ଆପଣ ସ୍ୱାହା ଲେଖିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ତାର ନାମ ଲେଖିବେ। ମନେକର ସେଇ ଝିଅର ନାମ ହେଉଛି ରୀତା। ତା ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣଙ୍କର ନାଁ ଏଠାରେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏହାପରେ ଫ୍ରେଣ୍ଡସ୍, ଆପଣ ହାତ ଟିପରେ ଅଳ୍ପ ଟିକେ ସିନ୍ଦୁର ଆଣିବେ ଏବଂ ଏକ ସିଦ୍ଧ ମନ୍ତ୍ରର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସଂ ବସଂ ଚାମୁଣ୍ଡେ ବସ୍ୟ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ସିନ୍ଦୁରକୁ ଏ ନାଁ ଉପରେ ଲଗାଇଦେବେ। ଏହାପରେ ଏହାକୁ ଆପଣ ଏହିପରି ଭାବରେ ଛୋଟ କରି ଫୋଲ୍ଡ କରିଦେବେ ଏବଂ ତାବିଜକୁ ଆଣି ବା ଡେଉଁରିଆକୁ ଆଣି ଆପଣ ତା ଭିତରେ ଏହି କାଗଜକୁ ପଶାଇଦେବେ। ଫ୍ରେଣ୍ଡସ୍, ଏହି ଡେଉଁରିଆକୁ ଆପଣ ନିଜ ହାତରେ କିମ୍ବା ବେକରେ ପିନ୍ଧିବେ, ତେଣୁକରି ଏହା ପାଇଁ ଆପଣ ନାଲି ସୂତା ବ୍ୟବହାର କରିବେ। ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ କୌଣସି ଶନିବାର ଦେଖି କରିବେ। ସମୟ ଜାଣି ନିଅନ୍ତୁ। ସମୟ ହେଉଛି ରାତି 9ଟାରୁ 11ଟା ମଧ୍ୟରେ। ଡେଉଁରିଆକୁ ନାଲି ସୂତାରେ ବାନ୍ଧି ନିଜ ବେକରେ କିମ୍ବା ହାତରେ ପିନ୍ଧିବା ଦ୍ୱାରା ଆପଣଙ୍କର ବଡ଼ିରେ ଏହା ଟଚ୍ ହୋଇ ରହିବ ଏବଂ ଏହାର ପ୍ରଭାବ ଅଧିକ ଶକ୍ତିଶାଳୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ବିଧି ଆପଣ ମାତ୍ର 7 ଦିନରେ ଆପଣଙ୍କୁ ରେଜଲ୍ଟ ଦେବ। 7 ଦିନ ଭିତରେ ସେ ଝିଅ ବଶୀଭୂତ ହେବ ଏବଂ ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ନିଜର ମନ କଥା ଆପଣଙ୍କୁ ଜଣାଇବ। ଧନ୍ୟବାଦ।